ମହଙ୍ଗା ପଡ଼ିଲା ଚାପୁଡ଼ା ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଗିରଫ କଲା ରତ୍ନଗିରି ପୋଲିସ। ଆଗୁଆ ଜାମିନ ହାଇକୋର୍ଟରେ ହୋଇଥିଲା ଖାରଜ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବାକୁ କହିଥିଲେ କେନ୍ଦ୍ରମନ୍ତ୍ରୀ। ବିଭିନ୍ନ ଥାନାରେ ରୁଜୁ ହୋଇଥିଲା 4ଟି ମାମଲା। ମୁମ୍ବାଇରେ ବିଜେପି ଶିବସେନା କର୍ମୀଙ୍କ ମଧ୍ୟରେ ସଂଘର୍ଷ। ଉପକୂଳରୁ ଉପାନ୍ତ ସବୁଠି ମିଳିବ ଉତ୍ତମ ସ୍ୱାସ୍ଥ୍ୟସେବା। ମାଲକାନଗିରିରେ ପଡ଼ିବ ଯୋଜନାର ନିୟମ। ମିଳିବ ଏୟାର ଆମ୍ବୁଲାନ୍ସ ସୁବିଧା। ତତ୍କ୍ଷଣାତ୍ ପହଞ୍ଚିବେ ସୁପର ସ୍ପେଶାଲିଷ୍ଟ ଡାକ୍ତର। ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ ପାଇଁ ଗ୍ରାଉଣ୍ଡରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନବରଙ୍ଗପୁରରେ ଅନୁଧ୍ୟାନ କଲେ ଡିଏମ୍ଇଟି। କଳାହାଣ୍ଡି ଏବଂ ନୂଆପଡ଼ାରେ ବି ହେବ କାର୍ଯ୍ୟକାରୀ। ପ୍ରକାଶ ପାଇଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା ରେଜଲ୍ଟ। ମୋଟ ପାସ୍ ହାର 80.83%। 3100 ଛାତ୍ର ଏବଂ 2133 ଛାତ୍ରୀ ଉନ୍ନୀତ। A1 ଗ୍ରେଡ୍ରେ 42 ଏବଂ A2ରେ 255 ଜଣ ଉତ୍ତୀର୍ଣ୍ଣ, 141 ଜଣ ଫେଲ୍। ବିନା ପରୀକ୍ଷାରେ ମୂଲ୍ୟାୟନ ପଦ୍ଧତିରେ ଅସନ୍ତୋଷ ପ୍ରକାଶ କରି ପରୀକ୍ଷା ଦେଇଥିଲେ 15,000ରୁ ଅଧିକ ପିଲା। ଏମ୍ ରାମପୁର ପୋଲିସକୁ ସଫଳତା। 3 ମାସ ପରେ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ମହାରାଷ୍ଟ୍ରରୁ ଗିରଫ ହେଲା ପିଙ୍କୁ ମାଝୀ। ଗତ ମେ ମାସରେ ପିଙ୍କୁ ନାଁରେ ରୁଜୁ ହୋଇଥିଲା ମାମଲା। ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ପୋଲିସ। ମାଲକାନଗିରିରେ 48 ମାଇନର ମିନେରାଲ ଟେଣ୍ଡର ରଦ୍ଦ। ଦକ୍ଷିଣାଞ୍ଚଳ ଆରଡିସିଙ୍କ ତଦନ୍ତ ରିପୋର୍ଟ ପରେ ବାତିଲ କଲେ ଜିଲ୍ଲାପାଳ। ପୂର୍ବତନ ଜିଲ୍ଲାପାଳ ଅନିୟମିତତା କରିଥିବା ନେଇ ହୋଇଥିଲା ଅଭିଯୋଗ। ଭିଜି ଗ୍ରାନାଇଟ୍ ମାଲିକ ବେଣୁଗୋପାଳ ପାଇଥିଲେ 7ଟି ଖଣି। ପ୍ରଶାସନର ଭୁଲ ଭୋଗୁଛନ୍ତି ଲୋକେ। ପଞ୍ଚାୟତ ନଥିପତ୍ରରେ ନାହିଁ ଗାଁର ନାଁ। ଆବାସ ଯୋଜନାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଠାକୁରଡିହି ବାସିନ୍ଦା 72 ଜୁଆଙ୍ଗ ଏବଂ ଭୂୟାଁ ପରିବାରକୁ ମିଳୁନି ଘର। ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ। ଖବର ପ୍ରସାରଣ ପରେ ଛୁଟିଲା ସହାୟତାର ସୁଅ। ଭରତପୁରର ଦୃଷ୍ଟିହୀନ ଦମ୍ପତିଙ୍କୁ ସହାୟତା ପ୍ରଦାନ କଲେ ଇନଫୋସିଟି ଥାନା ଅଧିକାରୀ। ଶିଶୁର ଚିକିତ୍ସା ପାଇଁ ଦେଲେ ସହଯୋଗର ପ୍ରତିଶ୍ରୁତି। ସେପଟେ ବାଲେଶ୍ୱର ନୀଳଗିରି କର୍କଟ ପୀଡ଼ିତା ଲୋପାମୁଦ୍ରାଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଦମ୍ପତି। ଓଡ଼ିଶାରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସ୍ୱାଭାବିକ, ଅଗଷ୍ଟରେ ବର୍ଷାଭାବ ଭାଙ୍ଗିଛି ଦଶନ୍ଧିର ରେକର୍ଡ। ସ୍ଥିତି ଅଧିକ ଉଦ୍ବେଗଜନକ ହେବା ନେଇ ଆଇଏମ୍ଡିର ଆକଳନ। ଦୁଇ ଦୁଇଟି ଲଘୁଚାପ ବି ଦେଲା ଧୋକା। ଆଗକୁ ସପ୍ତାହେ ଯାଏଁ ନାହିଁ ବର୍ଷା।